1,72,000 ଲୋକ ଭୟଙ୍କର ପରିସ୍ଥିତିରେ ଆମେ ଅଛୁ, ଅଭାବ ଅନାଟନ ଭିତରେ ଅଛୁ। ହେ ମୁଖ୍ୟମନ୍ତ୍ରୀ, ତମ କମିଟିର ରିପୋର୍ଟ ଥୁଆ ହେଇଛି। ତମ ପାଣ୍ଡିଆନକୁ କୁହା, ପାଣ୍ଡିଆନ କଣ କରୁଛୁ ବେ? କଣ କରୁଛୁ କଣ? ଏଇ ଜଟଣୀ ଭୁବନେଶ୍ୱର ତଳେ 1,72,000 ଜୀବନ ସହିତ ଖେଳୁଛୁ। ଜଟଣୀ ଲାଗିଛି ଭୁବନେଶ୍ୱରକୁ, ରିପୋର୍ଟ ଥୁଆ ହେଇଛି ସଚିବାଳୟରେ, ଆମକୁ ଧମକାଉଛୁ। ବନ୍ଦ କର କମିଶନ ଜରିଆରେ, କଲେକ୍ଟର ଜରିଆରେ 19 ତାରିଖ ବନ୍ଦ କରିବା ପାଇଁ ଆମେ ପ୍ରତିଜ୍ଞା କରିଛୁ। ଏମିତି ମରୁଛୁ, ସେମିତି ମରିବୁ ଏବଂ ଆମେ ତ ମରିବୁ, ଆମେ କାହାରିକୁ ଛାଡ଼ିବୁନି। ନା ମୁଖ୍ୟମନ୍ତ୍ରୀ, ନା ଚିଫ ସେକ୍ରେଟାରୀ, ନା ଡେଭଲପମେଣ୍ଟ କମିଶନର, ନା ହୋମ ସେକ୍ରେଟାରୀ, ନା କମିଶନର ପୁଲିସ, ନା ଡିଜି, ନା କଲେକ୍ଟର, ଏସଡିଓ, ତହସିଲଦାର, ଆମେ କାହାରିକୁ ଛାଡ଼ିବୁନି 19 ତାରିଖରେ। ତେଣୁ ଆପଣମାନଙ୍କ ଜରିଆରେ ମୁଁ ନିବେଦନ କରୁଛି, ଆପଣଙ୍କଠୁ ଖବର ପାଇ ସରକାର ତୁରନ୍ତ ଫାଇଲ ମଗେଇ 19 ତାରିଖ ପୂର୍ବରୁ। ଆମେ ଚାହୁଁନୁ ଜଗନ୍ନାଥଙ୍କ ଜମି ଇଞ୍ଚେ ନେବା ପାଇଁ, ଆମେ ଚାହୁଁଛୁ ଆମ ସ୍ଥିତିବାନ ସମ୍ପତ୍ତି ଫେରେଇ ଦିଅ।